ନମସ୍କାର। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ପୂର୍ବରୁ ମଧ୍ୟ ଏଇ ଭିଡ଼ିଓରେ ଜଣେଇଥିଲି, କିନ୍ତୁ ଆଜି ମୁଁ କ'ଣ ପାଇଁ ଜଣାଉଛି ସେ ରିଜିନ୍ ମଧ୍ୟ ଆପଣମାନଙ୍କୁ କହିବି। କାରଣ ଆପଣମାନେ ଜାଣିଛନ୍ତି, ଆସନ୍ତା ମଙ୍ଗଳବାର କିମ୍ବା ସମସ୍ତେ ଜାଣିଛନ୍ତି ଜୁନ୍ 18 ତାରିଖରେ ରାଜ୍ୟର ମାନେ ଓଡ଼ିଶାର ସବୁ ସ୍କୁଲ ହେବ ଖୋଲା। କିନ୍ତୁ ଆପଣମାନଙ୍କର କମେଣ୍ଟ ଆସିଥିଲା କ'ଣ, ମୁଁ ଯେହେତୁ 18 ତାରିଖରେ ଆପଣମାନଙ୍କୁ ଜଣେଇଥିଲି ସବୁ ସ୍କୁଲ ଖୋଲା, କିନ୍ତୁ କିଛି ଭାଇ ଭଉଣୀମାନେ କେଉଁଠୁ ବି ନ୍ୟୁଜ୍ ପାଇକି ଜୁନ୍ 28 ଭାବି ନେଇଛନ୍ତି, ମୋତେ କମେଣ୍ଟ କରିଛନ୍ତି ଭୁଲ ତଥ୍ୟ କ'ଣ ପାଇଁ ଦେଉଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଅଭିଭାବକ କିମ୍ବା ଅଭିଭାବକମାନେ ଯେଉଁ ଦେଖୁଛନ୍ତି, ଆପଣମାନେ ଜାଣି ରଖନ୍ତୁ, ଜୁନ୍ 18 ତାରିଖରେ ହେଲା ସବୁ କର୍ମଚାରୀମାନଙ୍କୁ ମଧ୍ୟ, ଯେଉଁ ସ୍କୁଲ କର୍ମଚାରୀମାନଙ୍କୁ ମଧ୍ୟ କହୁଛି, ସ୍କୁଲ ଡିପାର୍ଟମେଣ୍ଟରେ ଯେତିକି ବି କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ କହୁଛି ଏବଂ ପିଲାମାନଙ୍କୁ କହୁଛି, ତାଙ୍କ ଅଭିଭାବକମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ଜୁନ୍ 18 ତାରିଖ ମଙ୍ଗଳବାର ଦିନ ସବୁ ସ୍କୁଲ ହେବ ଖୋଲା। ତ ଏଥିରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କ'ଣ ସବୁ ରହିଛି, ପୁରା ଅପଡ଼େଟ୍ ସମସ୍ତଙ୍କୁ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ସବୁ ଭାଇ ଭଉଣୀମାନେ ଜାଣିଥିଲେ ଯେ କିଛି ମିଡ଼ିଆ ଚ୍ୟାନେଲରୁ ପାଇକି, ମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ମଧ୍ୟ ପାଇକି ଜୁନ୍ 28 ତାରିଖରେ ସମସ୍ତେ ଭାବିଥିଲେ ଓଡ଼ିଶାରେ ସ୍କୁଲ ଖୋଲିବ ବୋଲି, ମାନେ ବୃଦ୍ଧି ହୋଇଗଲା ଗ୍ରୀଷ୍ମ ଛୁଟି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଜୁନ୍ 28 ନୁହେଁ। ଜୁନ୍ 28ରେ କ'ଣ ପାଇଁ ନୁହେଁ? କାରଣ ଜୁନ୍ 28 ଯିଏ ବି କହିଥିଲା, ସେଇଟା ଉତ୍ତର ଭାରତରେ ହିଁ ଲାଗୁ ହୋଇଛି। କିନ୍ତୁ ଜୁନ୍ 18 ତାରିଖରେ ଓଡ଼ିଶାରେ ହିଁ ଖୋଲିବ। ମଙ୍ଗଳବାର ଦିନ ଓଡ଼ିଶାରେ ସବୁ ସ୍କୁଲ ଖୋଲିବ। ଏଇଠି ଆପଣମାନେ ଫଟୋଟିକୁ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବ ପି.କେ. ଜେନା, ତାଙ୍କର ମଧ୍ୟ କିଛି ବୈଠକ ବସିଥିବ। ନିଶ୍ଚିତ ଭାବରେ ବୈଠକ ବସିଲା ପରେ ମଙ୍ଗଳବାରକୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହା ବି ସ୍କୁଲର ଗାଇଡ଼ଲାଇନ୍ ଅଛି ସେମାନେ ମାନିବାକୁ ପଡ଼ିବ ବୋଲି ସବୁ କିଛି ଆଦେଶ ଦେଇଛନ୍ତି ସରକାର। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ସ୍କୁଲ ଖୋଲିବା ପ୍ରଥମ ଦିନ ଦିଆଯିବ ମଧ୍ୟାହ୍ନ ଭୋଜନ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ବିଦ୍ୟାଳୟ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ଡିଓ ଅଫିସକୁ ଚିଠି କରାଯାଇଛି ଏବଂ ଡିଓ ମାନେ ସବୁ ବିଓଙ୍କୁ ଚିଠି କରିବେ ଏବଂ ବିଓ ମାନେ ମଧ୍ୟ ସବୁ କର୍ମଚାରୀଙ୍କୁ ମଧ୍ୟ ସେମାନେ ଜଣେଇବେ। ଜଣେଇଲା ପରେ ଯାହା ବି ଥିବ, ଦେଖନ୍ତୁ, ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆୟର ଆର୍ ଆୟର ଚିଠି କରିଛନ୍ତି ଯେ, ଚିଠିରେ ଉଲ୍ଲେଖ କରିଛନ୍ତି କ'ଣ ନା, ଖରା ଛୁଟି ପରେ 18 ତାରିଖରେ ସ୍କୁଲ ଖୋଲିବା ପାଇଁ ଯାଉଛି। ସ୍କୁଲ ଖୋଲିବାର ପ୍ରଥମ ଦିନରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ସ୍କୁଲ ଖୋଲିବାକୁ ନେଇକି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ। ସୂଚନାଯୋଗ୍ୟ ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାଙ୍କୁ ପିଏମ୍ ପୋଷଣ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ତେଣୁ ସ୍କୁଲ ଆସୁଥିବା ସମସ୍ତ ପିଲାଙ୍କୁ ସେମାନଙ୍କର ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି, ତାକୁ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏପରିକି ଖରା ଛୁଟିରେ ଅବ୍ୟବହୃତ ହୋଇ ରହିଥିବା ମଧ୍ୟାହ୍ନ ଭୋଜନରେ ଚାଉଳ, ତେଲ, ମସଲା, ଡାଲି, ସୋୟାବଡ଼ି ସମସ୍ତ ଅନ୍ୟ ସାମଗ୍ରୀ ନଷ୍ଟ ହେବା ସହିତ ଫିମ୍ପି ମାରିଯାଇଥିବା ଯଦି ଆଶଙ୍କା ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସବୁ କର୍ମଚାରୀ ବିଓ ଅଫିସକୁ ନିଶ୍ଚିତ ଭାବରେ ଜଣେଇବେ। ଜଣେଇଲା ପରେ ସେମାନେ ଆକ୍ସନ୍ ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ପାଚିକାଙ୍କୁ ରୋଷେୟା ସାମଗ୍ରୀ ହସ୍ତାନ୍ତର କରିବା ପୂର୍ବରୁ ଯାଞ୍ଚ କରିବାକୁ କୁହାଯାଇଛି। ଖାଦ୍ୟ ରୋଷେଇ ବେଳେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ଧ୍ୟାନ ଦେବାକୁ କୁହାଯାଇଛି। ଏହାକୁ ସିଆର୍ସିସି ଏବଂ ବିଓଙ୍କୁ ମଧ୍ୟ ନିୟମିତ ଯାଞ୍ଚ କରିବାକୁ କୁହାଯାଇଛି। ଏନେଇ ଭର୍ଚୁଆଲ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।